ଆଚ୍ଛା, ଆପଣ ଏ ଷ୍ଟ୍ରାଇକ୍ଟା କ'ଣ ପାଇଁ କରିଛନ୍ତି?
ଆମର 2 ମାସର ପେମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ କ୍ୱାରେଣ୍ଟାଇନ୍ ଭିତରେ ସମସ୍ତେ ଅଛନ୍ତି। ଆମେ ଏପର୍ଯ୍ୟନ୍ତ ଖଟୁଛୁ, ଆମ ପାଇଁ କୌଣସି ସୁବିଧା ନାହିଁ ଆଜ୍ଞା। ଆମର ଫାଇନାଲ ପଇସା ଏପର୍ଯ୍ୟନ୍ତ ମିଳିପାରୁନି। ସମସ୍ତେ ଧାର ଉଧାର କରି ଚଳୁଛନ୍ତି, କିନ୍ତୁ କମ୍ପାନୀ କେବେ ଏପର୍ଯ୍ୟନ୍ତ ଦେଖାଯାଉ।
ମାର୍ଚ୍ଚ ଏପ୍ରିଲ 2 ମାସର ପେମେଣ୍ଟ ହେଇନାହିଁ।
ଆଉ କ'ଣ କ'ଣ ଅସୁବିଧା ଅଛି?
ନା, ମାସ୍କ ଫେସିଲିଟି ନାହିଁ, ମାସ୍କ ଦିଆଯାଉନି। 8 ଘଣ୍ଟା ଯାକ ଆସୁ, 8 ଘଣ୍ଟା ପୁରା ଖଟୁଛୁ।
ଇଏ କ'ଣ ପ୍ରତ୍ୟେକ ମାସରେ ଏମିତି ହେଉଛି?
ପ୍ରତ୍ୟେକ ମାସ ହେଉଛି ଆଜ୍ଞା।
ତମର କ'ଣ ହେଇଛି ଅସୁବିଧା କୁହ। କ'ଣ ପାଇଁ ଏଠି ଆଜି ସବୁ ଜମା ହେଇଛି?
2 ମାସ ହେଲା ପେମେଣ୍ଟ ହେଉନି, ଅସୁବିଧା। କ୍ୱାରେଣ୍ଟାଇନ୍ ଟାଇମ୍ରେ 2 ମାସ ପେମେଣ୍ଟ ନଥିବ, ଲୋକ କେମିତି ଚଳିବେ?
ଆର୍ଏସ୍ପିର ଉପରସ୍ଥ ଅଧିକାରୀମାନଙ୍କୁ ହାତରେ ରଖି ତଳ ଅଧିକାରୀମାନେ ଯେଉଁମାନେ ଅଛନ୍ତି ଆଜ୍ଞା, ତାଙ୍କ କଥା ଶୁଣୁଛନ୍ତି। ଆମମାନଙ୍କୁ ଗଲାବେଳକୁ ଆମ ପାସ୍ ରଖି ଦିଆଯାଉ, ବେଶୀ ପାଟି କଲେ କାମରୁ ବାହାର କରିଦିଆଯିବ। ଏସବୁ ଦରଖାସ୍ତ ଦେଇକି ଆମକୁ ଯେଉଁ ହଇରାଣ କରୁଛନ୍ତି ଆଜ୍ଞା, ଆମେ ବଡ଼ ହଇରାଣ ହେଲୁଣି। ଆମ ଫାଇନାଲ ଶୀଘ୍ର ପଇସା ଦିଆଯାଉ, ନହେଲେ 2 ମାସର ପେମେଣ୍ଟ ଦିଆଯାଉ। ଫାଇନାଲ ସବୁ ଫାଇନାଲ କରନ୍ତୁ ଆଜ୍ଞା, ବଡ଼ ହଇରାଣ ହେଉଛି।
ତାକୁ ଫୋନ୍ କଲେ ସେ ସେଇ କଥା କହିବ ଯେ କ'ଣ କହିବ କ'ଣ ନାହିଁ, ସେ ତାକୁ କ'ଣ
ଡାକିଛନ୍ତି।
।